ବିଜେଡ଼ି ଗତରେ ସ୍ୱାଧୀନ ପ୍ରାର୍ଥୀଙ୍କ ବାଜିମାତ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର 15 ଗୋଟି ପଞ୍ଚାୟତର ଗଣନା ସରିଥିଲା ବେଳେ 14 ଗୋଟି ପଞ୍ଚାୟତରେ ବିଜେଡ଼ି ବାଜିମାର କରିଥିବା ବେଳେ ଚନ୍ଦନପୁର ପଞ୍ଚାୟତରେ ସ୍ୱାଧୀନ ଭାବେ ଛିଡ଼ା ହୋଇଥିବା ସ୍ୱାଧୀନ ପ୍ରାର୍ଥିନୀ ବିଜୟ ହୋଇ ବାଜିମାର କରିଛି।
ଆଜି ଆପଣଙ୍କର ପ୍ରାର୍ଥୀ ବିଜୟ ହୋଇଛନ୍ତି, ତା ଶ୍ରେୟ ଆପଣ କାହାକୁ ଦେବେ?
ଚନ୍ଦନପୁର ପଞ୍ଚାୟତ ଗ୍ରାମବାସୀ ସମସ୍ତେ, ମାନେ ଆଜି ନାରୀ ଶକ୍ତି ଏକ ହେଇଛି ବୋଲି ଆମର ଜଣେ ସମାଜସେବୀ ଚପଳା ମଲ୍ଲ, ଆମର ସରପଞ୍ଚ ମହୋଦୟ, ସେ ଆଜି ବିଜୟ ଲାଭ କରିଛନ୍ତି। ବହୁତ କଷ୍ଟରେ ବିଜୟ ହେଇଛି। ମାନେ ଏତେ ଖୁସି ଯେ ଆମେ ଆଜି କଳ୍ପନା କରିପାରୁନୁ, ଏତେ ଖୁସି ଆମେ ଅଛୁ।
ଆ ପାଇଁ ଆପଣ ନାରୀମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି?
ହଁ, ପ୍ରଥମେ ନାରୀ ଚାହିଁଛନ୍ତି ବୋଲି ଆଜି ପରିବର୍ତ୍ତନ ହେଇଛି। 35 ବର୍ଷର ଯୋଉ ମାନେ ଥିଲା ଅଭାବଟା, 35 ବର୍ଷ ହେଲା ଯୋଉ ଶାସନ ଚାଲିଥିଲା, ସେଇଟା ଏବେଠୁ ହିଁ ତାର ପରିବର୍ତ୍ତନ ସୂତ୍ର ଆରମ୍ଭ ହେଇଛି ଆଉ ଆଗକୁ ବହୁତ କିଛି ପରିବର୍ତ୍ତନ ହବ।
ଧନ୍ୟବାଦ। ଅଜୟ ବାବୁ, ଟିକେ ଆସିଲ ଟିକେ ତମେ।
ଚନ୍ଦନପୁର ପଞ୍ଚାୟତରେ ଆଜି ସରପଞ୍ଚ ପ୍ରାର୍ଥୀ ସ୍ୱାଧୀନ ଭାବେ ଲଢ଼ିକି 2 ମାସ ହେଲା ଆମେ ଚାଲୁଛୁ। 2 ମାସର ଆଜି ପାଦ ଆମର ଘୋରି ହେଇଯାଇକି ସେ ପାଦ ଆଜି ଆମକୁ ଉଠେଇ ବସି ଠିଆ କରେଇଛି। ପଞ୍ଚାୟତର ବହୁତ ଦୁର୍ନୀତି ଥିଲା, ସେ ଦୁର୍ନୀତି ଆଜି ହଟିଛି। ସ୍ୱାଧୀନ ଭାବେ ଆମେ ଲଢ଼ିକି ପଞ୍ଚାୟତବାସୀଙ୍କୁ ଆଜି ଚନ୍ଦନପୁର ପଞ୍ଚାୟତକୁ ଦେଖେଇ ଦେଇଛୁ ବିରୋଧୀ ଦଳକୁ। ସେ ସ୍ୱାଧୀନ ଜଣେ ଜିତେଇକି ଆଜି ରେକର୍ଡ ଭାଙ୍ଗିଛି, ମାନେ ଏ ଯାଜପୁର ଡିଷ୍ଟ୍ରିକ୍ଟରେ ସମାଜସେବୀ ଜଣେ ଆଜି ସ୍ୱାଧୀନ ଭାବେ ଲଢ଼ିକି ଚମ୍ଫଳା ମଲ୍ଲ ଜୟଯୁକ୍ତ ହୋଇଛନ୍ତି। ଆମେ ବହୁତ ଖୁସି। 403 ଖଣ୍ଡରେ ଆମ ଚମ୍ଫଳା ମଲ୍ଲ ଜୟଯୁକ୍ତ ହେଇଛନ୍ତି। ଏତିକି କହି ମୁଁ ରହୁଛି।
ନିସ୍ୱାର୍ଥପର ଭାବରେ ସେ ମାନେ ଆମର ସରପଞ୍ଚ ଜିତିଛନ୍ତି, ମାନେ ଏତେ ଖୁସି ଯେ ମାନେ ଖୁସିରେ ବି ଆମେ କିଛି କହିପାରିବୁନି ତ।
କରନ୍ତୁ।
ଖୁସିରେ ମାନେ ସମସ୍ତେ ଆମର ଏତେ ମାନେ ବିରହ ହେଇଛନ୍ତି ଯେ ଭୋକ ଶୋଷ ସବୁ କିଛି ଭୁଲି ଯାଉଛନ୍ତି। କିଛି ବି କହିବାକୁ ମାନେ ଏତେ ଖୁସି ଯେ ଖୁସିରେ ସୀମା ନାହିଁ ତ। ଖୁସିରେ ସବୁ କିଛି ଭୁଲି ଯାଉଛୁ ଆମେ, ମାନେ ଖାଇବା ପିଇବା ସବୁ କିଛି ବି ଭୁଲି ଯାଉଛୁ। କାଲିର ଆମେ ବି ଖାଇନୁ ତ।
ଆମେ ଆଜି କଥା ହେଲେ ଜଣେ ସମାଜସେବୀ, ସେ କେମିତି ପରିବର୍ତ୍ତନ ଆଣିବେ ତାହା ଦେଖିବା ବାକି ରହିଛି। ବର୍ତ୍ତମାନ ବିଜୟ ସେ କରିସାରିଲେଣି, 300 403 ଖଣ୍ଡରେ ବିଜୟ ଲାଭ କରିଛନ୍ତି। ଆଉ ତାଙ୍କର ଯୋଉ ସମସ୍ୟା ଅଛି, ସେ କିଭଳି ସମାଧାନ କରୁଛନ୍ତି ତାହା ଦେଖିବା ବାକି ରହିଛି।
ନମସ୍କାର, ମୁଁ ମନୋଜ କୁମାର ମଲ୍ଲ, ଚନ୍ଦନପୁର ଗ୍ରାମ ପଞ୍ଚାୟତର ସମାଜସେବୀ।
ଆପଣ ନିଜ ସ୍ତ୍ରୀ ଆଜି ବିଜୟ କରିଛନ୍ତି, ଆପଣଙ୍କୁ କୋଉ ଭଳିଆ ଲାଗୁଛି?
ବହୁତ ଖୁସି ଲାଗୁଛି। ଏ ବିଜୟ ଆଜି ଆମର ବିଜୟ ନୁହେଁ, ପୁରା ଚନ୍ଦନପୁର ପଞ୍ଚାୟତର ବିଜୟ ହେଇଛି। ଯେଉଁ ଚନ୍ଦନପୁର ବାସୀ ଦୀର୍ଘ 35 ବର୍ଷ ହେଲା ଅପେକ୍ଷା କରିଥିଲେ, ତା ଅପେକ୍ଷାର ଅନ୍ତ ହେଇଛି। ଏ ବିଜୟ ନିଶ୍ଚୟ ସମସ୍ତେ ଖୁସି ଅଛନ୍ତି। ଏ ପଞ୍ଚାୟତ ଆଜି ହସି ଉଠୁଛି।
ଆଚ୍ଛା, ଆପଣଙ୍କର ଏଠି ଆପଣଙ୍କ ବିରୁଦ୍ଧରେ ବିଜେଡିରୁ ଜଣେ ପ୍ରାର୍ଥୀ ହୋଇଥିଲେ, ବିଜେପିରୁ ଜଣେ ପ୍ରାର୍ଥୀ ହୋଇଥିଲେ, ଯେ ଆପଣ ସ୍ୱାଧୀନ ଭାବେ ବିଜୟ ହୋଇଛନ୍ତି, ସେ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ପୁରା ଚନ୍ଦନପୁର ପଞ୍ଚାୟତବାସୀକୁ ଯାଉଛି। ଚନ୍ଦନପୁର ପଞ୍ଚାୟତବାସୀ ଚାହିଁଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ ହେଲେ ମଧ୍ୟ ତା ବ୍ୟକ୍ତିତ୍ୱ, ଭଲ ପାଇବା, ଯେଉଁ ଆଶୀର୍ବାଦ ଦେଇଛନ୍ତି, ତାହା କେବେ ଆମେ ଭୁଲି ପାରିବୁନୁ। ତା ନିଶ୍ଚୟ ଜନସାଧାରଣଙ୍କ ସେବା କରିବୁ। ସେବା ରାଜନୀତି କରିବାକୁ ଆସିନୁ, ସେବା ମନୋବୃତ୍ତି ନେଇକି ଆସିବୁ। ନିଶ୍ଚୟ ସେବାରେ ତା ପରିଣତ କରି ଦେଖେଇବୁ।
ଯାହା ହଉ ଆଜି
ରାଜନୀତିର ଶବ୍ଦ ଉଠିଯାଉ, ସେ ସେବାନୀତି ଆସିଯାଉ, ପରିବର୍ତ୍ତନ ହେଇଯାଉ, ସେବାନୀତି ବୋଲି ଧରାଯାଉ ବୋଲି ମୁଁ ଏତିକି ମନେ କରିଛି।
ଧନ୍ୟବାଦ।
ନମସ୍କାର, ମୁଁ ଜୟନ୍ତୀ ପ୍ରଧାନ, ଚନ୍ଦନପୁର ପଞ୍ଚାୟତର ଜଣେ ପ୍ରାର୍ଥୀକି ଛିଡ଼ା କରିଥିଲି। ସେ ସମର୍ଥନ ଭାବରେ ମୁଁ ତାଙ୍କୁ ସମର୍ଥନ କରିଥିଲି। ତେଣୁକରି ଚନ୍ଦନପୁର ଗ୍ରାମବାସୀ ଆଜି ହସରେ ଫାଟି ପଡ଼ୁଛି, କାରଣ ଆମେ ଯେଉଁ ଭଳିଆ ସ୍ୱେଚ୍ଛାସେବୀ ଏବଂ ସରପଞ୍ଚ ପ୍ରାର୍ଥିନୀ ପାଇଥିଲୁ, ପାଇବାକୁ ଚେଷ୍ଟା କରୁଥିଲୁ, ତା ଫଳରେ ଆମେ ପାଇଯାଇଛୁ। ସେଥିପାଇଁ ଚନ୍ଦନପୁର ଧନ୍ୟ ହୋଇଯାଇଛି। ତେଣୁ ଆମର ଏଠି ଛିଡ଼ା ହେଇଥିଲେ ସଭ୍ୟ ପ୍ରାର୍ଥୀ ବସ୍ ଚିହ୍ନରେ ଜଣେ, ସିଏ ବି ଜଣେ ମୋର ଭାଇ ହେବେ, ଇଏ ଏପଟରେ ଭଉଣୀ ହେବେ। ତେଣୁକରି ମୁଁ ସମସ୍ତଙ୍କୁ କୋଅପରେଟ୍ କରିକି ମୋ ସ୍ୱାମୀ ଆଉ ମୁଁ ଆଉ ଆମ ଗ୍ରାମବାସୀ ଟୋଟାଲ ଚନ୍ଦନପୁରର କେତେ ଲୋକ ସମସ୍ତେ ସମର୍ଥନ କରି କେମିତି ଆମର ଗୋଟେ ସ୍ୱେଚ୍ଛାସେବୀ ସରପଞ୍ଚ ପ୍ରାର୍ଥିନୀ ପାଇବୁ, ସେଇ ଚେଷ୍ଟା ଆମର ସବୁବେଳେ ଚାଲିଥିଲା। ଧର୍ମର ସବୁବେଳେ କେତେବେଳେ ଜୟ ହେବ, ସେଇ ଚେଷ୍ଟା ଆମେ ଚଲେଇଥିଲୁ। ଆମେ କାହାର ସ୍ୱାର୍ଥ ପାଇଁ କି କାହାର ଇଏ ପାଇଁ, ସେଥିପାଇଁ ସମାଜର ସେବା ହେବ, ଗାଁର ସେବା ହେବ, ପଞ୍ଚାୟତର ସେବା ହେବ। ଯେକୌଣସି ଲୋକ କେତେ ଚାଳ ଘରେ ରହିଛନ୍ତି, ସେମାନେ ବର୍ଷାରେ ଯୋଉ ଭିଜୁଛନ୍ତି, ମୁଁ ନିଜ ଆଖିରେ ମୁଁ ଦେଖୁଛି। ମୋ ଘର ପାଖରେ 4-5 ଘର ବି ଅଛନ୍ତି। ସେ କଥା ସବୁ ଅନୁଭବ କରିକି ତେଣୁ ମୁଁ ଏ ପ୍ରାର୍ଥୀକି ଆମେ ବାଛିଥିଲୁ।
ସେଥିପାଇଁ ମୁଁ ଅନୁରୋଧ କରିଛି ଏ ଦୁଇ ଜଣଙ୍କୁ, ମୋର ଆଶା ଏବଂ ଗ୍ରାମବାସୀଙ୍କର ଆଶା, ଚନ୍ଦନପୁର ପଞ୍ଚାୟତର ଆଶା, ସମସ୍ତଙ୍କର ଆଶା ପୂରଣ କରିବେ। ଏତିକି କହି ମୁଁ ଜୟଯୁକ୍ତ କରି ଜୟ ହିନ୍ଦ।
ମୁଁ ବ୍ରଜକିଶୋର ଜେନା, ଆଗାମୀ ଟିଭିକୁ ସ୍ୱାଗତ। ଆଜି ବିଜେଡ଼ି ଗଡ଼ରେ, ଯୋଉଠିକି ବରୀ ବ୍ଲକରେ ବିଜେଡ଼ି ବାଜିମାତ କରୁଥିଲା ବେଳେ ଏଠି ଚନ୍ଦନପୁର ପଞ୍ଚାୟତରେ ଏକ ଭିନ୍ନ ରୂପ ଦେଖାଯାଇଛି। ଜଣେ ସ୍ୱାଧୀନ ପ୍ରାର୍ଥୀ ବହୁ ଭୋଟରେ ବିଜୟୀ ହୋଇ ବିଜେଡ଼ି ଗଡ଼ରେ ସେ ବାଜିମାତ କରିଛନ୍ତି। ଆମେ ତାଙ୍କ ସହିତ ଟିକେ ଦ୍ୱିପଦ କଥା ହେବା। ମ୍ୟାଡ଼ାମ, ଟିକେ ଆପଣଙ୍କ ପରିଚୟ ଦେବେ।
ଜୟ ଜଗନ୍ନାଥ। ଚପଳା।
ଆପଣ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଛନ୍ତି, ଆଜି ବିଜୟ କରିଛନ୍ତି। ଆପଣଙ୍କୁ ବିଜୟ କେମିତି ଲାଗୁଛି? ଆପଣ ଜଣେ ସୁଗୃହିଣୀ ହୋଇ ରାଜନୀତିକି କାହିଁ ପାଦ ଦେଲେ? ଭଲ କଥା। ଆପଣ କଣ କଣ ମୁଦ୍ଦା ନେଇ ଲୋକଙ୍କୁ ଭେଟୁଥିଲେ?
ଲୋକଙ୍କର ଦୁଃଖ ସୁଖର ସାଥୀ ହେବା ପାଇଁ।
ଆପଣଙ୍କ ପଞ୍ଚାୟତରେ କଣ ଅସୁବିଧା ଅଛି? କଣ ଏମିତି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ବହୁତ କିଛି ଅସୁବିଧା ଅଛି। କାହାର ଇନ୍ଦିରା ଆବାସ ଘର ପାଇନାହାନ୍ତି, କମ୍ପ୍ଲେନ୍ କରୁଛନ୍ତି। କାହାର ଭତ୍ତା ପାଇନାହାନ୍ତି ମାଉସୀମାନେ, କେଉଁଠି ଘର ସ୍ଥାନ ନାହିଁ, କେତେ କ'ଣ ଅସୁବିଧା ଅଛି।
ସେ ଆପଣ ଜିତିଲେ, ଆପଣ ତ ବିଜୟ କଲେ, ସେମାନଙ୍କ ଦୁଃଖ ନିଶ୍ଚିନ୍ତ ଦୂର କରିବେ?
ଆଜ୍ଞା, ନିଶ୍ଚୟ।
ଧନ୍ୟବାଦ ମ୍ୟାଡ଼ାମ।
ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।